ବାରବାଟୀ ମ୍ୟାଚ୍ ବେଳେ ପୁଣି ଦେଖାଗଲା ବିଭ୍ରାଟ। ଟିମ୍ ଇଣ୍ଡିଆର ବ୍ୟାଟିଂ ବେଳେ ବନ୍ଦ ହୋଇଗଲା ଫ୍ଲଡ୍ ଲାଇଟ୍। ଏଭଳି ଘଟଣାକୁ ନେଇ ବିରକ୍ତି ପ୍ରକାଶ କରିଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା। ବର୍ତ୍ତମାନ ପ୍ରତ୍ୟେକ ମ୍ୟାଚ୍ ରୋହିତ ଶର୍ମାଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ହୋଇଥିବା ବେଳେ ଏଭଳି ଘଟଣା ମନୋବଳ ଭାଙ୍ଗି ଦେଉଛି। କାରଣ ଦୀର୍ଘ ଦିନ ଧରି ତାଙ୍କ ବ୍ୟାଟ୍ରୁ ରନ୍ ବାହାରୁ ନଥିବା ବେଳେ ସେ ବାରବାଟୀରେ ଭଲ ପ୍ରଦର୍ଶନ କରୁଥିଲେ। ହେଲେ ଠିକ୍ ଏତିକି ବେଳେ ଚାଲିଗଲା ଫ୍ଲଡ୍ ଲାଇଟ୍। ସେପଟେ ଭାରତ ଏହି ସିରିଜରେ 1-0ରେ ଆଗୁଆ ରହିଥିଲା। ଏ ଫ୍ଲଡ୍ ଲାଇଟ୍ ବନ୍ଦ ହେବା ସୁଦ୍ଧା ଭାରତ 6 ଓଭରରେ ବିନା କୌଣସି ୱିକେଟରେ 48 ରନ୍ କରିଥିଲା। ପ୍ରାୟ ଅଧଘଣ୍ଟା ବନ୍ଦ ରହିଥିଲା ମ୍ୟାଚ୍। ପରେ ମ୍ୟାଚ୍ ସ୍ୱାଭାବିକ ହୋଇଥିବା ବେଳେ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଶର୍ମା ଧୁଆନ୍ଦାର ବ୍ୟାଟିଂ କରି ଶତକ ହାସଲ କରି କ୍ରିକେଟ ପ୍ରେମୀଙ୍କ ହୃଦୟ ଜିତି ପାରିଥିଲେ। ଏହା ପୂର୍ବରୁ ବି ଏକ ଅନ୍ତର୍ଜାତୀୟ ମ୍ୟାଚ୍ରେ ଏଭଳି ହିଁ ବିଭ୍ରାଟ ଦେଖାଦେଇଥିଲା। ଏଣୁ ଦୀର୍ଘଦିନ ଧରି ବାରବାଟୀକୁ କୌଣସି ଅନ୍ତର୍ଜାତୀୟ ମ୍ୟାଚ୍ ଆୟୋଜନ ଅଧିକାର ମିଳିପାରୁନଥିଲା। ଲାଇଟ୍ ବନ୍ଦ ହୋଇଯିବାରୁ ପଡ଼ିଆରୁ ପ୍ୟାଭିଲିୟନ ଫେରିଗଲେ ଖେଳାଳି। ବାରବାଟୀରେ ଏଭଳି ବିଭ୍ରାଟ ପାଇଁ ଏବେ ଓସିଏ ଉପରେ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ଏତେ ବଡ଼ ଅବ୍ୟବସ୍ଥା ହେଲା କେମିତି? ଏହାକୁ ନେଇ ବିଭିନ୍ନ ମହଲରୁ ପ୍ରଶ୍ନ ଆସୁଥିବା ବେଳେ ଏହାକୁ ନେଇ ରାଜନୀତି ଦେଖାଦେଇଛି। ରାଜ୍ୟ ସରକାର ଓ ଓସିଏକୁ ଘେରିଛନ୍ତି ବିରୋଧୀ। ଟ୍ୱିଟ୍ କରି ବିଜେଡି ନେତା ପ୍ରତାପ ଜେନା ରାଜ୍ୟ ସରକାର ଓ ଓସିଏକୁ କଡ଼ା ସମାଲୋଚନା କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଏହା କେବଳ ପରିଚାଳନା ତ୍ରୁଟି ନୁହେଁ, ଏହା ଓଡ଼ିଆ ଅସ୍ମିତା ଉପରେ ଜୋର ଆଘାତ। ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ତଦନ୍ତ ଦାବି କରିଛନ୍ତି। ସେପଟେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ଫ୍ଲଡଲାଇଟ୍ ଲିଭିବା ପ୍ରସଙ୍ଗରେ ଓସିଏ ପାଖରୁ ରିପୋର୍ଟ ମଗାଯିବ। ବାରବାଟୀରେ ଫ୍ଲଡଲାଇଟ୍ ବନ୍ଦ ହେବା ଘଟଣାକୁ ନେଇ ଅଜବ ସଫେଇ ରଖିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ଜେନେରେଟର ଆସିବା ପରେ ବାଟରେ ଖେଳାଳିଙ୍କ ବସ୍ ରହିଯାଇଥିଲା କହିଛନ୍ତି। ରାସ୍ତାରେ ବସ୍ ଥିବାରୁ ଲାଇଟ୍ ଆସିବାରେ ହେଲା ବିଳମ୍ବ। ଖେଳାଳିଙ୍କ ବସ୍ ଛାଡ଼ି ଖେଳ ଦେଖୁଥିଲେ ଡ୍ରାଇଭର। ଡ୍ରାଇଭରକୁ ଫୋନ୍ କରି ଡକାଗଲା ଏବଂ ଜେନେରେଟର ଆସିବା ପରେ ଫ୍ଲଡ୍ ଲାଇଟ୍ ଜଳିଥିଲା ବୋଲି କହିଛନ୍ତି ଓସିଏ ସମ୍ପାଦକ। ତେବେ ଡ୍ରାଇଭରଙ୍କ ମୁଣ୍ଡରେ ସବୁ ଦୋଷ ଲଦି ଖସିଯିବାକୁ ବସିନାହାନ୍ତି ତ ଓସିଏ ସମ୍ପାଦକ? ସେପଟେ କିଛି ବ୍ୟକ୍ତି ବିଶେଷ ଏହାକୁ ନେଇ ମଧ୍ୟ ଆଲୋଚନା କରୁଛନ୍ତି। ଯେଭଳି ନିର୍ବାଚନ ବେଳେ ପ୍ରଧାନମନ୍ତ୍ରୀ ମୋଦି ଭୁବନେଶ୍ୱରରେ ରୋଡ୍ ଶୋ କରିବା ବେଳେ କ୍ଷମତାରେ ଥିବା ବିଜେଡି ସରକାର ବିଦ୍ୟୁତ କାଟିଥିଲେ ବୋଲି ଆଲୋଚନା ହେଉଥିଲା, ସେହିଭଳି ବିଜେଡିର କିଛି ଭିତିରି ଲିଙ୍କ ରହି ଏହି ଲାଇନ୍ କଟାଯାଇଥିଲା ବୋଲି ଲୋକେ କହୁଛନ୍ତି। Bureau report, Sadhana live.